ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ବେଳେବେଳେ ଆମର ଛୋଟ ମନୋମାଳିନ୍ୟ ଯୋଗୁଁ ଆମେ ଆମର ଅତି ପ୍ରିୟ ଲୋକମାନଙ୍କ ସହିତ, ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ, ଆପଣଙ୍କ ପରିବାରରେ ଲୋକମାନଙ୍କ ସହିତ ମନୋମାଳିନ୍ୟ ହେଇଯାଇଥାଏ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଯେତେବେଳେ ଆପଣ କୌଣସି ଭିଡ଼ରେ ଯାଉଛନ୍ତି, କୌଣସି ମେଳାରେ ଯାଉଛନ୍ତି, ଆପଣଙ୍କ ହାତରେ ଆପଣ ଆପଣଙ୍କ ପିଲାର ହାତକୁ ଧରିଛନ୍ତି, ସେ ପିଲାଟି ବହୁତ ସୁରକ୍ଷିତ ମନେ କରିଥାଏ ଯେ ମୁଁ ମୋର ଜଣେ ସହଯୋଗୀର ହାତ ଧରିଛି। କିନ୍ତୁ ସେହି ପିଲାଟି ଯେତେବେଳେ ସେଇ ହାତରୁ ବିଚ୍ଛିନ୍ନ ହେଇଯାଏ, ତା ହାତ କୌଣସି କାରଣବଶତଃ ଖସିଯାଏ ଏବଂ ସେ ସେଇ ମେଳାରେ ଅଲଗା ହେଇଯାଏ, ସେତେବେଳେ ସେ ଚିନ୍ତା କରେ ଯେ ମୁଁ ଆଜି କେତେ ଏକୁଟିଆ ଅଛି। ସେ ମେଳା ବି ତାକୁ ଭଲ ଲାଗିନଥାଏ, ସେ ଉତ୍ସବ ବି ତାକୁ ଭଲ ଲାଗିନଥାଏ। ତେଣୁ ସବୁବେଳେ ଆପଣଙ୍କ ପରିବାର ସହିତ ଆପଣ ରୁହନ୍ତୁ, ଆପଣଙ୍କ ବନ୍ଧୁବାନ୍ଧବଙ୍କ ସହିତ ରୁହନ୍ତୁ। ସବୁବେଳେ ମନୋମାଳିନ୍ୟରୁ ଦୂରକୁ ଦୂରୀଭୂତ କରି, ଯଦି କୌଣସି ପ୍ରକାରର ମନୋମାଳିନ୍ୟ ହେଇଯାଇଛି, ତେବେ ତାକୁ ସଙ୍ଗେ ସଙ୍ଗେ ଦୂର କରିକି କିପରି ପୁଣି ଆପଣ ସେଇମାନଙ୍କ ସହିତ ଆପଣ ସୁରୁଖୁରୁରେ ସଂସାର କରିପାରିବେ, ଆଗକୁ ବଢ଼ିପାରିବେ, ତାହା ଚିନ୍ତା କରନ୍ତୁ। ଦେଖିବେ, ଆପଣଙ୍କର ଏବଂ ଆପଣଙ୍କର ପରିବାରର ଅତ୍ୟନ୍ତ ମଙ୍ଗଳ ହେବ।